ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 26 ତାରିଖ ରବିବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତେ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଚଳିତ ବର୍ଷ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଗୁଳିମାଡ଼ରେ ଦୁଇ ଗୁରୁତର, ଭୋଟ ଦେବାକୁ ଗାଁକୁ ଆସିଥିଲେ। ବୁଗୁଡ଼ା ଥାନା ଅନ୍ତର୍ଗତ କରସିଙ୍ଗି ପଞ୍ଚାୟତ ପୋକସୁଙ୍ଗା ଗ୍ରାମରେ ଗୁଳିମାଡ଼ରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ବୁଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଦୁଇ ଜଣ ହେଲେ ଅବକାଶ ଜାନି ଓ ରଘୁନାଥ ଜାନି। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ଥିବା ବେଳେ ବୁଗୁଡ଼ା ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ। ଦୁହେଁ ବାହାର ରାଜ୍ୟରେ କାମ କରୁଥିଲେ, ଭୋଟ ଦେବା ପାଇଁ ଗାଁକୁ ଆସିଥିଲେ। ଶନିବାର ଦୁହେଁ ମିଶି ଗାଁ ନିକଟ କାଜୁ ବଗିଚାକୁ ଯାଇଥିବା ବେଳେ ଅତର୍କିତ ଭାବେ ଗୁଳି ଆସି ସେମାନଙ୍କ ଉପରେ ବାଜିଥିଲା। କେଉଁ କାରଣରୁ ଓ କିଏ ଏପରି ତାଙ୍କୁ ଆକ୍ରମଣ କରିଛି, ତାହା ସ୍ପଷ୍ଟ ହୋଇନାହିଁ। ଦୁହିଁଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ପ୍ରଥମେ ବୁଗୁଡ଼ା ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ବୁଗୁଡ଼ା ପୋଲିସ ପହଞ୍ଚି ତଦନ୍ତ କରୁଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଏସବିଆଇରେ ଆକାଉଣ୍ଟ ଥିଲେ ସାବଧାନ, ଏହି ଲିଙ୍କରେ କ୍ଲିକ୍ ନ କରିବାକୁ ଚେତାବନୀ ଜାରି କଲା ବ୍ୟାଙ୍କ। ଆଜିକାଲି ଅନଲାଇନ ଠକେଇ ବଢ଼ିବା ଲାଗିଛି। ଠକେଇର ନୂଆ ନୂଆ ତରିକା ବାହାର କରି ଠକୁଛନ୍ତି ଠକ। ଅନଲାଇନ ପେମେଣ୍ଟ ସୁବିଧା ଉପଲବ୍ଧ ଥିବା ବେଳେ ଏହି ଠକେଇ ଅଧିକ ଅଛି। ନିକଟରେ ଏସବିଆଇ ନାଁରେ ଏକ ଫେକ୍ ଏସଏମଏସ୍ ସୋସିଆଲ ମିଡିଆରେ ଘୁରୁ ବୁଲୁଥିଲା, ଯେଉଁଥିରେ ଏସବିଆଇ ରିୱାର୍ଡ ପଏଣ୍ଟ ନାଁରେ ଠକେଇ କରୁଥିଲେ ସାଇବର ଠକ। ଏନେଇ ଗ୍ରାହକଙ୍କୁ ଚେତାଇ ଦେଇଛନ୍ତି ଏସବିଆଇ। ସୂଚନା ଅନୁସାରେ ହ୍ୱାଟ୍ସଆପ୍ ଓ ମେସେଜ ପଠାଇ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଲୁଟେରା। ଏସବିଆଇ ରିୱାର୍ଡ ପଏଣ୍ଟ ନାଁରେ ଲୋକଙ୍କୁ ନିଜ ଜାଲରେ ଫସାଉଛନ୍ତି। ଏଣ୍ଟରପ୍ରାଇଜ ୱାଚ୍ ଲୟାଲିଟି ପ୍ରୋଗ୍ରାମ ଭାବରେ ଏସବିଆଇ ଏହାର ଗ୍ରାହକମାନଙ୍କୁ ଏକାଧିକ ବ୍ୟାଙ୍କିଂ ଚ୍ୟାନେଲ ଗୁଡ଼ିକରେ ରିୱାର୍ଡ ପଏଣ୍ଟ ଦେଉଛି। ପ୍ରତ୍ୟେକ ପଏଣ୍ଟ ମୂଲ୍ୟ ହେଉଛି 25 ପଇସା। ଏଭଳି ଏକ ମେସେଜ ସୋସିଆଲ ମିଡିଆରେ ସେୟାର କରାଯାଉଛି। ଏନେଇ ସୋସିଆଲ ମିଡିଆ ଏକ୍ସର ଏକ ପୋଷ୍ଟରେ ବ୍ୟାଙ୍କ କହିଛି, ଯେଉଁ ଠକମାନେ ଏସବିଆଇ ରିୱାର୍ଡ ପଏଣ୍ଟ ପାଇବାକୁ ଏସଏମଏସ୍ ଏବଂ ହ୍ୱାଟ୍ସଆପରେ ଆପ୍ ଲିଙ୍କ ଏବଂ ମେସେଜ ପଠାଉଛନ୍ତି, ତେବେ ଏନେଇ ବ୍ୟାଙ୍କ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି, ବ୍ୟାଙ୍କ କେବେ ବି ଏସଏମଏସ୍ କିମ୍ବା ହ୍ୱାଟ୍ସଆପ୍ ଉପରେ ଲିଙ୍କ କିମ୍ବା ଅବାଞ୍ଛିତ ଏପିକେ ପଠାଏ ନାହିଁ। ଏଭଳି କୌଣସି ଲିଙ୍କରେ କ୍ଲିକ୍ କରିବା କିମ୍ବା ଅଜଣା ଫାଇଲ୍ ଡାଉନଲୋଡ୍ କରିବା ପାଇଁ ଏସବିଆଇ ଗ୍ରାହକମାନଙ୍କୁ ଚେତାବନୀ ଦେଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଏହି ସ୍ଥାନରେ ତାପମାତ୍ରା ଟପିଲା 39 ଡିଗ୍ରୀ, ମୃତ୍ୟୁ ସଂଖ୍ୟା 13। ରାଜସ୍ଥାନରେ ପ୍ରବଳ ଖରା ଓ ଗରମରେ ଏପର୍ଯ୍ୟନ୍ତ 13 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଶୁକ୍ରବାର ଦିନ ଫିଲୋଦିରେ 39 ଡିଗ୍ରୀ ତାପମାତ୍ରା ଅତିକ୍ରମ କରି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଥିଲା। ବିକାନେର, କୋଟା, ଗଙ୍ଗାନଗର, ଜୈସଲମେର, ବାରମେର ତାପମାତ୍ରା 45 ଡିଗ୍ରୀ ଅତିକ୍ରମ କରିଛି। ତାପମାତ୍ରା ଆହୁରି 2 ଡିଗ୍ରୀ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ଚେତାବନୀ ଦେଇଛି। ରାଜ୍ୟରେ ଖରା ଯୋଗୁଁ ଏପର୍ଯ୍ୟନ୍ତ 13 ଜଣଙ୍କ ମୃତ୍ୟୁ ହୋଇଛି। ଅନେକ ଜିଲ୍ଲାରେ ତାପମାତ୍ରା ସ୍ୱାଭାବିକ ଠାରୁ 2 ଡିଗ୍ରୀ ଅଧିକ ରେକର୍ଡ କରାଯାଉଛି। ଶୁକ୍ରବାର ଦିନ ଫଲୋଦି ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଥିଲା। ଏଠାରେ ତାପମାତ୍ରା 49 ଡିଗ୍ରୀ ଛୁଇଁଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଜାତୀୟ ସ୍ତରୀୟ ଗବେଷଣା ସୁଯୋଗ, ମୁଖ୍ୟମନ୍ତ୍ରୀ ରିସର୍ଚ୍ଚ ଫେଲୋସିପ୍ ପାଇଁ 300 ଶିକ୍ଷାର୍ଥୀ ଚୟନ। ମୁଖ୍ୟମନ୍ତ୍ରୀ ରିସର୍ଚ୍ଚ ଫେଲୋସିପ୍ ପ୍ରୋଗ୍ରାମରେ 300 ଶିକ୍ଷାର୍ଥୀଙ୍କୁ ଚୟନ କରାଯାଇଛି। ଏହି ଯୋଜନାରେ ଚୟନ ହୋଇଥିବା ଶିକ୍ଷାର୍ଥୀମାନେ ରାଜ୍ୟର 15ଟି ସରକାରୀ ବିଶ୍ୱବିଦ୍ୟାଳୟରେ ବିଭିନ୍ନ କ୍ଷେତ୍ର ପାଇଁ ଗବେଷଣା କରିବେ। ଏହି ଫେଲୋସିପ୍ ପ୍ରୋଗ୍ରାମ ଦ୍ୱାରା ପିଲାମାନେ ଜାତୀୟ ସ୍ତରୀୟ ଗବେଷଣା କରିବେ। ସାଇନ୍ସ ଓ ହ୍ୟୁମାନିଟାରିଆନ୍ ମୋଟ 47ଟି ବିଷୟରେ ଗବେଷଣା କରିବାର ସୁଯୋଗ ପାଇବେ। ପିଏଚଡି ପଞ୍ଜୀକରଣ ପରଠାରୁ 4 ବର୍ଷ ପର୍ଯ୍ୟନ୍ତ ଗବେଷଣା କରିବେ। ଏହି କାର୍ଯ୍ୟକ୍ରମ ଅଧୀନରେ ଚୟନ ଛାତ୍ରଛାତ୍ରୀଙ୍କୁ ଗବେଷଣା ପାଇଁ ମାସକୁ 30,000 ଟଙ୍କା ଲେଖାଏଁ ଦିଆଯିବ। ଏଥିସହ ସାଇନ୍ସ ପ୍ରାକ୍ଟିକାଲ ବିଷୟରେ ଗବେଷଣା ପାଇଁ ଛାତ୍ରଛାତ୍ରୀଙ୍କୁ 50,000 ଓ ସାମାଜିକ ବିଜ୍ଞାନରେ ପିଏଚଡି କରୁଥିବା ଛାତ୍ରଛାତ୍ରୀଙ୍କୁ ବାର୍ଷିକ 30,000 ଟଙ୍କା ଦିଆଯିବ। ଯଦି କୌଣସି ପିଏଚଡି ଛାତ୍ର ବିଶ୍ୱର ଶ୍ରେଷ୍ଠ 25 ଜର୍ନାଲ ନିଜର ଲେଖା ପ୍ରକାଶ ପାଇଁ ଗବେଷଣା କରୁଥିବେ, ସେମାନଙ୍କୁ 50,000 ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଗହୀରମଥାରେ କଇଁଛ ଛୁଆ ସମୁଦ୍ର ମୁହାଁ, ନାସି 2ରେ ଅଣ୍ଡା ପ୍ରତି ବିପଦ, ଉଚ୍ଚ ସାମୁଦ୍ରିକ ଜୁଆର। ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଅଲିଭ ରିଡଲେ କଇଁଛ ଛୁଆ ଅନ୍ତୁଡ଼ିଶାଳ ଭାବେ ପରିଚିତ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଲକ୍ଷାଧିକ ଅଲିଭ ରିଡଲେ ଗହୀରମଥାରେ ନାସି 2ରେ ଅଣ୍ଡାଦାନ କରିଥିଲେ। ଅଣ୍ଡାରୁ ଛୁଆ ଫୁଟିବା ପରେ ଏବେ ସେଗୁଡ଼ିକ ସମୁଦ୍ର ମୁହାଁ ହୋଇଛନ୍ତି। ବନ ବିଭାଗ ପକ୍ଷରୁ ମିଳିଥିବା ତଥ୍ୟ ଅନୁଯାୟୀ ଗତ 22 ତାରିଖ ପ୍ରାୟ 25,000 ଅଲିଭ ରିଡଲେ କଇଁଛ ଛୁଆ ବସାରୁ ବାହାରି ସମୁଦ୍ରକୁ ଯାଇଥିବା ବେଳେ 23 ତାରିଖ ପ୍ରାୟ 75,000 ଛୁଆ ସମୁଦ୍ର ଅଭିମୁଖେ ଯାଇଛନ୍ତି। ଇତିମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଉଚ୍ଚ ଜୁଆର ମାଡ଼ି ଯାଉଥିବାରୁ ବହୁ ପରିମାଣରେ ଅଣ୍ଡା ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଲଘୁଚାପ ଜନିତ ବର୍ଷା ହେଉଥିବାରୁ ବାଲି ଓ ଓଦା ହୋଇ କଠିନ ହୋଇଯାଉଛି। ତେଣୁ ବର୍ଷାରୁ ବାହାରିବା ସେମାନଙ୍କ ପାଇଁ କଷ୍ଟକର ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମନ୍ତ୍ରୀଙ୍କ ସାମ୍ନାରେ ଦୁଇ ଗୋଷ୍ଠୀ ହାତାହାତି, ଚାର ଆହତ। ବୁଥ ପରିସରରେ ମନ୍ତ୍ରୀଙ୍କ ଉପସ୍ଥିତିରେ ଦୁଇ ରାଜନୈତିକ ଗୋଷ୍ଠୀ ମଧ୍ୟରେ ପିଟାପିଟି। ଏଭଳି ଅଭାବନୀୟ ଘଟଣା କଟକ ଜିଲ୍ଲାର ଆଠଗଡ଼ ରାଧାଗୋବିନ୍ଦପୁର 115 ନମ୍ବର ବୁଥ ପରିସରରେ ଘଟିଛି। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଉପସ୍ଥିତିରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଥିବା ଦେଖିବାକୁ ମିଳିଛି। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଧା ଗୋବିନ୍ଦପୁର।
ଗ୍ରାମରେ ହୋଇଥିବା 115 ନମ୍ବର ବୁଥକୁ ଶନିବାର ଭୋଟ ଦେବାକୁ ଯାଇଥିଲେ। ଉକ୍ତ ସମୟରେ ଉଭୟ ବିଜେଡି ଓ ବିଜେପି ସମର୍ଥକଙ୍କ ମଧ୍ୟରେ ମାରପିଟ ହୋଇଥିଲା। ଏହା କ୍ରମଶଃ ଉଗ୍ର ରୂପ ଧାରଣ କରିବାରୁ କଥା ହାତାହାତି ପର୍ଯ୍ୟନ୍ତ ଯାଇଥିଲା। ଉକ୍ତ ଲୋକ ପରସ୍ପରକୁ ଚେୟାର ଫିଙ୍ଗିବା ସହ ପିଟାପିଟି କରିବାକୁ ପଛାଇ ନଥିଲେ। ଏଥିରେ ଉଭୟ ଗୋଷ୍ଠୀର 4 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଏନେଇ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରାସ୍ତା ପାଇଁ ଭୋଟ ଦେଲେନି, ଭୋଟ ବର୍ଜନ କଲେ ଢେଙ୍କାନାଳ କୃଷ୍ଣ ପ୍ରସାଦ ବାଘମୁଣ୍ଡାର 500 ଭୋଟର। ଏଥର ନିର୍ବାଚନରେ ନେତାଙ୍କୁ ଠିକ୍ ଜବାବ ଦେଇଛନ୍ତି ଢେଙ୍କାନାଳ ବାଘମୁଣ୍ଡା ଭୋଟର। ବାରମ୍ବାର ଗାଁକୁ ରାସ୍ତାଟେ ନିର୍ମାଣ କରିବାକୁ କହିବା ପରେ ବି କେହି ଶୁଣୁନଥିବାରୁ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଥିଲେ। ଶନିବାର ଏହାକୁ ସତ କରି ଦେଖାଇଛନ୍ତି। ରାଜନେତାଙ୍କ ଉପରେ ଅତିଷ୍ଠ ହୋଇ ବାଘମୁଣ୍ଡାର 500 ଭୋଟର ଶନିବାର ଭୋଟ ବର୍ଜନ କରିଥିବା ଜଣାପଡ଼ିଛି। ସେହିପରି କୃଷ୍ଣ ପ୍ରସାଦ ରଖିସାଇ ଗାଁରେ ମଧ୍ୟ ରାସ୍ତା ନିର୍ମାଣ ନ ହେବାରୁ ନେଇ ଭୋଟ ବର୍ଜନ କରିଛନ୍ତି ଶହ ଶହ ଭୋଟର। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆଜି ମାଟ୍ରିକ ପରୀକ୍ଷା ଫଳ 11:30ରେ ୱେବସାଇଟ୍ରେ ମିଳିବ ଫଳାଫଳ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ଆଜି ରବିବାର ସକାଳ 10ଟା 30ରେ କଟକ ସ୍ଥିତ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ପ୍ରକାଶ ପାଇବ। ମାଟ୍ରିକ ସହ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷାର ଫଳାଫଳ ମଧ୍ୟ ପ୍ରକାଶ ପାଇବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଫ୍ଲିପକାର୍ଟରେ ନିବେଶ କଲା ଗୁଗଲ, 350 ମିଲିୟନ ଡଲାର କିଣିଲା ସେୟାର। ଇ କମର୍ସ ସାଇଟ୍ ଫ୍ଲିପକାର୍ଟରେ ପ୍ରାୟ 350 ମିଲିୟନ ଡଲାର ନିବେଶ କରିବ ଟେକ୍ କମ୍ପାନୀ ଗୁଗଲ। ପ୍ରକୃତରେ ଗତବର୍ଷ ଡିସେମ୍ବରରେ ଫ୍ଲିପକାର୍ଟ 1 ବିଲିୟନ ଡଲାର ଏକାଠି କରିବା ପାଇଁ ଫଣ୍ଡରେଜିଂ ରାଉଣ୍ଡ ଆରମ୍ଭ କରିଥିଲା। ଆଉ ଏହି କ୍ରମରେ ୱାଲମାର୍ଟ ପ୍ରାୟ 600 ମିଲିୟନ ଡଲାର ସହ ଫ୍ଲିପକାର୍ଟରେ ପ୍ରାୟ 77% ସେୟାର କିଣି ନେଇଥିଲା। ଅବଶ୍ୟ ୱାଲମାର୍ଟ 2020ରୁ ହିଁ ଫ୍ଲିପକାର୍ଟରେ ନିବେଶ ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲା। ଆଉ ଏବେ ଗୁଗଲ ମଧ୍ୟ କମ୍ପାନୀରୁ 350 ମିଲିୟନ ଡଲାର ମୂଲ୍ୟର ସେୟାର କିଣିଛି। ରିପୋର୍ଟ ଅନୁଯାୟୀ ଗୁଗଲ ଫ୍ଲିପକାର୍ଟରେ 950 ମିଲିୟନ ଡଲାର ଫଣ୍ଡିଂ ରାଉଣ୍ଡରେ ପ୍ରାୟ 350 ମିଲିୟନ ଡଲାର ନିବେଶ କରିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଓଡ଼ିଶାରେ ବିଜେପି ଜିତିଲେ ପ୍ରତି ମହିଳାଙ୍କୁ ମିଳିବ 50,000 ଟଙ୍କାର ଭାଉଚର, କହିଲେ ସ୍ମୃତି ଇରାନୀ। ବିଜେପି ସରକାର ଆସିଲେ ସୁଭଦ୍ରା ଯୋଜନାରେ ଓଡ଼ିଶାରେ ପ୍ରତି ମହିଳାଙ୍କୁ 50,000 ଟଙ୍କାର ଭାଉଚର ଦିଆଯିବ। ପାରାଦୀପ ବିଧାନସଭା ନିର୍ବାଚନ ମଣ୍ଡଳୀର କୁଜଙ୍ଗ ଠାରେ ଆୟୋଜିତ ବିଜେପିର ନିର୍ବାଚନୀ ସଭାରେ ଯୋଗଦେଇ ବରିଷ୍ଠ ବିଜେପି ନେତ୍ରୀ ସ୍ମୃତି ଇରାନୀ ଏହି ପ୍ରତିଶ୍ରୁତି ଦେଇଛନ୍ତି। ସେ କହିଛନ୍ତି, ଲୋକତନ୍ତ୍ରରେ ଆପଣମାନେ ଜଣେ ଜଣେ ହନୁମାନ ସାଜି ରାଜ୍ୟରେ ଅନ୍ୟାୟ ଅତ୍ୟାଚାରକୁ ପଡ଼ିଦିଅନ୍ତୁ, ଏଥିପାଇଁ ମୋଦିଙ୍କୁ ଭୋଟ ଦିଅନ୍ତୁ। ଆମେଠିରୁ ରାହୁଲଙ୍କୁ ହଟାଇଛୁ, ଏଠୁ ବିଜେଡିକୁ ହଟାଇବୁ ବୋଲି ସ୍ମୃତି କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପରଲୋକରେ ଭିକୋ ଆୟୁର୍ବେଦର ପ୍ରତିଷ୍ଠାତା, 85 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କଲେ ଯଶୱନ୍ତ ପଣ୍ଡେରକର। ନରବି ଗଲେ ଭିକୋ ଆୟୁର୍ବେଦର ପ୍ରତିଷ୍ଠାତା, ଆଇନରୁ ଆୟୁର୍ବେଦକୁ ବାଛିଥିବା ଯଶୱନ୍ତ କେଶବ ପଣ୍ଡେରକରଙ୍କ ପରଲୋକ ହୋଇଛି। 85 ବର୍ଷ ବୟସରେ ପଣ୍ଡେରକରଙ୍କ ନିଧନ ସମଗ୍ର ଦେଶରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ନାଗପୁରର ସିଭିଲ ଲାଇନ୍ ସ୍ଥିତ ନିଜ ବାସଭବନରେ ହିଁ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବୟସାଧିକ ଜନିତ ସମସ୍ୟାରେ ପୀଡ଼ିତ ଥିଲେ ଯଶୱନ୍ତ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 20 ମିନିଟ୍ ଲାଇନରେ ଠିଆ ହେଲେ, ହେଲେ ଭୋଟ ଲିଷ୍ଟରେ ନଥିଲା ବୈଦେଶିକ ମନ୍ତ୍ରୀଙ୍କ ନାଁ। ଲୋକସଭା ନିର୍ବାଚନ ଷଷ୍ଠ ପର୍ଯ୍ୟାୟରେ ରାଜଧାନୀ ଦିଲ୍ଲୀରେ ହେଉଥିଲା ମତଦାନ। ଏଭଳି ସ୍ଥିତିରେ ବହୁ ବଡ଼ ବଡ଼ ନେତା ମଧ୍ୟ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର, ବାଂଶୁରୀ ସ୍ୱରାଜଙ୍କ ସହିତ ବହୁ ବଡ଼ ବଡ଼ ନେତା ଭୋଟ ଦେଇଛନ୍ତି। ସମସ୍ତେ ଖୁବ୍ ଉତ୍ସାହର ସହ ଭୋଟ ଦେଇଛନ୍ତି। ସେଭଳି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସକାଳୁ ସକାଳୁ ଯେତେବେଳେ ଭୋଟିଂ ପାଇଁ ବୁଥକୁ ଯାଇଥିଲେ, 20 ମିନିଟ୍ ପର୍ଯ୍ୟନ୍ତ ଲମ୍ବା ଲାଇନରେ ଠିଆ ହୋଇଥିଲେ। ପରେ ତାଙ୍କୁ ଜଣାପଡ଼ିଲା ଭୋଟିଂ ଲିଷ୍ଟରେ ନାଁ ନାହିଁ। ଏହାପରେ ସେ ଭୋଟ ନ ଦେଇ ଫେରି ଯାଇଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପର୍ସ କାର ଦୁର୍ଘଟଣା ମାମଲା ଅଭିଯୁକ୍ତର ଜେଜେ ସୁରେନ୍ଦ୍ର ଅଗ୍ରୱାଲ ଗିରଫ, 10 ମୁଣ୍ଡାକୁ ଡ୍ରାଇଭରକୁ ଧମକାଉଥିଲେ। ପର୍ସ କାର ଦୁର୍ଘଟଣା ମାମଲାରେ ଶନିବାର ପୁଣେ ପୋଲିସ ଅଭିଯୁକ୍ତ ନାବାଳକର ଜେଜେ ସୁରେନ୍ଦ୍ର ଅଗ୍ରୱାଲକୁ ଗିରଫ କରିଛି। କାରଣ ସୁରେନ୍ଦ୍ର ନାତିକୁ ବଞ୍ଚାଇବାକୁ ଯାଇ ତାଙ୍କ ଡ୍ରାଇଭରଙ୍କୁ ଫସାଇବାକୁ ଚେଷ୍ଟା କରିଥିଲେ। ସବୁ ଦୋଷ ନିଜ ମୁଣ୍ଡକୁ ନେଇଯିବାକୁ ସେ ଡ୍ରାଇଭରକୁ ଧମକ ଦେଇ କହିଥିଲେ। ମେ 19 ତାରିଖରେ ନାବାଳକ ଜଣକ ନିଶାରେ ଗାଡ଼ି ଚଳାଇ ଦୁଇ ବାଇକ୍ ସବାରଙ୍କୁ ଧକ୍କା ଦେଇଥିଲା। ଏଥିରେ ଦୁଇଟି IT professional Anish ଓୱା ଓ ଅଶ୍ବିନୀ କୋଷ୍ଟାଙ୍କର ମୃତ୍ୟୁ ହୋଇଥିଲା। ଏହି ମାମଲାରେ ପ୍ରଥମେ କୋର୍ଟ ଅଭିଯୁକ୍ତ 314 ଏଚ୍ ଲେଖିବାକୁ ସର୍ତ୍ତ ରଖି ଜାମିନ ପ୍ରଦାନ କରିଥିଲେ। ହେଲେ ସୋସିଆଲ ମିଡିଆରେ ଲୋକେ ଏହାକୁ ତୀବ୍ର ନିନ୍ଦା କରିବାରୁ ତାଙ୍କୁ ପୁଣିଥରେ ଗିରଫ ଯାଇ ଜୁନ୍ 5 ପର୍ଯ୍ୟନ୍ତ ଅବଜରଭେସନରେ ରଖାଯାଇଛି। ସେପଟେ ସୁରେନ୍ଦ୍ରଙ୍କୁ ମେ 28 ତାରିଖ ପର୍ଯ୍ୟନ୍ତ ପୋଲିସ କଷ୍ଟଡିକୁ ପଠାଇ ଦିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭୋଟ ଦେଇ ଫେରୁଥିଲେ, ଆକ୍ରମଣ କଲେ ବିଜେଡି କର୍ମୀ। ବିଜେଡି କର୍ମୀଙ୍କ ଆକ୍ରମଣରେ ବିଜେପି କର୍ମୀ ଆହତ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଗଦାଧରପୁର ଗାଁର 232 ନମ୍ବର।
ନମ୍ବର ବୁଥରେ। ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତି ହେଉଛନ୍ତି ଶୁଭବ୍ରତ ପଣ୍ଡା। ଅଭିଯୋଗ ଅନୁସାରେ ଗଦାଧରପୁର ଗାଁର ବିଜେପି କର୍ମୀ ଶୁଭବ୍ରତ ପଣ୍ଡା ଶନିବାର ସକାଳୁ 232 ନମ୍ବର ବୁଥକୁ ଭୋଟ ଦେବା ପାଇଁ ଯାଇଥିଲେ। ସେଠାରୁ ଭୋଟ ଦେଇ ବାହାରୁଥିଲେ। ସେହି ସମୟରେ କୌଣସି କାରଣ ନେଇ ଶୁଭବ୍ରତଙ୍କୁ 4 ଜଣ ବିଜେଡି କର୍ମୀ ଆକ୍ରମଣ କରିଥିଲେ। ଶୁଭବ୍ରତ ଆକ୍ରମଣ ଶିକାର ହୋଇ ଘଟଣାସ୍ଥଳରେ ପଡ଼ିଯାଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ କିଛି ଲୋକ ସେଠାରୁ ଉଦ୍ଧାର କରି ନାକଟି ଦେଉଳ ମେଡିକାଲରେ ଭର୍ତ୍ତି କରିଥିଲେ। ଶୁଭବ୍ରତଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଏନେଇ ନାକଟି ଦେଉଳ ଥାନାରେ ଏନେଇ ମାମଲା ରୁଜୁ ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆଜି ତିନି ଜିଲ୍ଲାରେ ପ୍ରବଳ ବର୍ଷିବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗଭୀର ଅବପାତ। ଏହା ଦକ୍ଷିଣ ଦକ୍ଷିଣ ପୂର୍ବ ସାଗର ଦ୍ୱୀପଠାରୁ 380 କିଲୋମିଟର ଏବଂ ବାଂଲାଦେଶ ଖେପୁପାରାଠାରୁ 490 କିଲୋମିଟର ଦକ୍ଷିଣରେ କେନ୍ଦ୍ରୀଭୂତ ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଜି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ପ୍ରବଳ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ଅଧିକ ରହିଛି। ଫଳରେ ଅଶାନ୍ତ ରହିବ ସମୁଦ୍ର। ସେହିପରି 27 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ବାରଣ କରିଛି ପାଣିପାଗ ବିଭାଗ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଖୁବ୍ ଶୀଘ୍ର ଭାରତୀୟ ଅନ୍ତରୀକ୍ଷ ଯାତ୍ରୀଙ୍କୁ ଉନ୍ନତ ପ୍ରଶିକ୍ଷଣ ଦେବ ନାସା। ଆଇଏସ୍ଏସ୍କୁ ଯିବା ପାଇଁ ପ୍ରସ୍ତୁତି। ଖୁବ୍ ଶୀଘ୍ର ଭାରତୀୟ ଅନ୍ତରୀକ୍ଷ ଯାତ୍ରୀଙ୍କୁ ପ୍ରଶିକ୍ଷଣ ଦେବ ନାସା। ପ୍ରଶିକ୍ଷଣ ପରେ ଚଳିତ ବର୍ଷ ଶେଷ ବେଳକୁ କିମ୍ବା ଆସନ୍ତା ବର୍ଷରେ ଆରମ୍ଭରେ ଏହି ଅନ୍ତରୀକ୍ଷ ଯାତ୍ରୀଙ୍କୁ ଅନ୍ତର୍ଜାତୀୟ ସ୍ପେସ୍ ସେଣ୍ଟରକୁ ପଠାଯିବ। ପ୍ରକୃତରେ ଆମେରିକା ଏବଂ ଭାରତ ମଧ୍ୟରେ ଏକ ମିଳିତ ମିଶନ ଅନୁଯାୟୀ ଏହି ଉନ୍ନତ ପ୍ରଶିକ୍ଷଣ ପ୍ରଦାନ କରିବ ନାସା। ତେବେ ଏହି ସୂଚନା ଭାରତରେ ଆମେରିକା ରାଷ୍ଟ୍ରଦୂତ ଏରିକ୍ ଗାର୍ସେଟି ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପପୁଆ ନ୍ୟୁଗିରିରେ ଭୟଙ୍କର ଭୂସ୍ଖଳନ, ମୃତକଙ୍କ ସଂଖ୍ୟା 300 ଟପିଲା। ପପୁଆ ନ୍ୟୁଗିରିର ଉତ୍ତର ଭାଗରେ ଥିବା ଏକ ଦୁର୍ଗମ ଗାଁରେ ପ୍ରବଳ ଭୂସ୍ଖଳନ ଯୋଗୁଁ 300ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ରାଜଧାନୀ ପୋର୍ଟ ମାରେସିଠାରୁ ପ୍ରାୟ 600 କିଲୋମିଟର ଉତ୍ତର ପଶ୍ଚିମରେ ଥିବା ଏଙ୍ଗା ପ୍ରଦେଶର କାଓକ୍ଲାମ ଗ୍ରାମରେ ଶୁକ୍ରବାର ହୋଇଥିବା ଭୂସ୍ଖଳନରେ 1100ରୁ ଅଧିକ ଘର ପୋତି ହୋଇଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମାଲଦ୍ୱୀପରେ ଆରମ୍ଭ ହେବ ଭାରତର ରୁପେ ସେବା। ମାଲଦ୍ୱୀପ ଭାରତର ରୁପେ ସେବା ଆରମ୍ଭ କରିବାକୁ ଯାଉଛି। ମାଲଦ୍ୱୀପର ରୁପିଆକୁ ମଜବୁତ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ତେବେ ଏହାର ଆରମ୍ଭ ହେବା ନେଇ ସମୟସୀମା ଘୋଷଣା କରାଯାଇ ନାହିଁ। ମାଲଦ୍ୱୀପର ଅର୍ଥନୈତିକ ବିକାଶ ଏବଂ ବାଣିଜ୍ୟ ମନ୍ତ୍ରୀ ମହମ୍ମଦ ସଇଦଙ୍କ ବୟାନ ଦେଇ ଉଭୟ ଭାରତ ଓ ଚୀନ କିପରି ସ୍ଥାନୀୟ ମୁଦ୍ରା ବ୍ୟବହାର କରି ଦ୍ୱିପାକ୍ଷିକ ବାଣିଜ୍ୟ କରିବାକୁ ରାଜି ହୋଇଛନ୍ତି, ତାହା ଉପରେ ଆଲୋକପାତ କରିଛନ୍ତି। ଆମେରିକୀୟ ଡଲାର ଉପରେ ନିର୍ଭରଶୀଳତା ହ୍ରାସ କରିବା ଏବଂ ଆଞ୍ଚଳିକ ଆର୍ଥିକ ଏକୀକରଣକୁ ସୁଦୃଢ଼ କରିବା ଏହି ପଦକ୍ଷେପର ଲକ୍ଷ୍ୟ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭାଜପା କର୍ମୀଙ୍କ ଉପରକୁ ଟେକା ପଥର ମାଡ଼, ଜୀବନ ବଞ୍ଚାଇବାକୁ ପ୍ରାଣ ବିକଳରେ ଦୌଡ଼ିଲେ। ପଶ୍ଚିମବଙ୍ଗରେ ଭାଜପା ପ୍ରାର୍ଥୀଙ୍କ ଉପରକୁ ଆକ୍ରମଣ ହୋଇଛି। ଆକ୍ରମଣକାରୀମାନେ ଟେକା ପଥର ମାଡ଼ କରିବାରୁ ଭାଜପା କର୍ମୀମାନେ ନିଜ ଜୀବନ ବଞ୍ଚାଇବା ପାଇଁ ପ୍ରାଣ ବିକଳରେ ଦୌଡ଼ିଥିଲେ। ଏହି ଘଟଣାରେ ଭାଜପା ତୃଣମୂଳ କଂଗ୍ରେସକୁ ଦାୟୀ କରିଛି। ସୂଚନା ଅନୁଯାୟୀ, ଲୋକସଭା ନିର୍ବାଚନ ଷଷ୍ଠ ପର୍ଯ୍ୟାୟରେ ଭୋଟ ଦେବା ବେଳେ ପଶ୍ଚିମବଙ୍ଗର ଝାଡ଼ଗ୍ରାମରୁ ଭାଜପା ପ୍ରାର୍ଥୀ ପ୍ରଣତ ଟୁଡୁଙ୍କ ଦଳ ଉପରେ ଅତ୍ୟଧିକ ଆକ୍ରମଣ କରାଯାଇଥିଲା, ଯେଉଁଥିରେ ସୁରକ୍ଷାକର୍ମୀମାନେ ଆହତ ହୋଇଥିଲେ। ଶାସକ ଦଳ ତୃଣମୂଳ କଂଗ୍ରେସ କର୍ମୀଙ୍କ ଉପରେ ଭାଜପା ଏହି ଆରୋପ ଲଗାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।